ଏକ ସମତଳ ପୃଷ୍ଠ ଉପରେ ଚାରୋଟି ରେଖାଖଣ୍ଡ ନିଆଯାଉ, ମାନେ ଦୁଇ ଯୋଡ଼ା ରେଖାଖଣ୍ଡ ନିଆଯାଉ ଏଇଭଳି। ଦେଖ, ଏଇ ଏକ ଯୋଡ଼ା ରେଖାଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଏଇ ଏକ ଯୋଡ଼ା ରେଖାଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ। ତ ଏମାନଙ୍କୁ ଏଇଭଳି ସଜେଇ ଦିଆଯାଉ ଯେଭଳି ପରସ୍ପରକୁ ସମକୋଣରେ ଛେଦ କରିବେ। ଆଉ ଏଇ ପ୍ରକାର ଚିତ୍ରକୁ ଆମେ କହିବା ଆୟତ ଚିତ୍ର। ତାହେଲେ ଏଇ ଆୟତ ଚିତ୍ର ଆମେ କ'ଣ କ'ଣ ଦେଖିବାକୁ ପାଉଛେ? ଦେଖ, ଏଇ ଏ ଶୀର୍ଷବିନ୍ଦୁ ଆଉ ସି ଶୀର୍ଷବିନ୍ଦୁ ପରସ୍ପର ହେବେ ବିପରୀତ ଶୀର୍ଷବିନ୍ଦୁ ଏବଂ ଏଇ ବିପରୀତ ଶୀର୍ଷବିନ୍ଦୁକୁ ଯଦି ଗୋଟେ ରେଖାଖଣ୍ଡ ଦ୍ୱାରା ଯୋଡ଼ିବା, ତାହେଲେ ଏଠି କର୍ଣ୍ଣ ସୃଷ୍ଟି ହେବ। ସେଭଳି ବି ଏବଂ ଡି ଶୀର୍ଷବିନ୍ଦୁକୁ ଯଦି ଯୋଗ କରିବା ଗୋଟେ ରେଖାଖଣ୍ଡ ଦ୍ୱାରା, ତାହେଲେ ବି ଡି ମଧ୍ୟ ଗୋଟିଏ କର୍ଣ୍ଣ ହେବ ଏବଂ ଗୋଟେ ଚତୁର୍ଭୁଜର ଏକ ଯୋଡ଼ା କର୍ଣ୍ଣ ବା ଦୁଇଟି କର୍ଣ୍ଣ ଥାଏ। ଆଉ ଆୟତ ଚିତ୍ରରେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ପରସ୍ପର ସମାନ, ମାନେ AC is equal to BD। ଏବଂ এই ଚତୁର୍ଭୁଜରେ ଏ ବି ବାହୁ ଏବଂ ସି ଡି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଏ ଡି ଏବଂ ବି ସି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆୟତଚିତ୍ରର ସଂଜ୍ଞା ମୁଁ ତଳେ ଲେଖିଦେଇଛି, ଏହାକୁ ଧ୍ୟାନରେ ଦେଖ ଏବଂ ବୁଝ। ତ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ ଏବଂ ବିପରୀତ ବାହୁ ଗୁଡ଼ିକ ସମାନ ଅନ୍ତରରେ ଥିବେ, ମାନେ ସମାନ୍ତରରେ ଥିବେ, ସେଇ ଚତୁର୍ଭୁଜକୁ ଆମେ କହୁ ଆୟତଚିତ୍ର। ଯଦି ଏହି ଆୟତଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟକୁ ସମାନ କରିଦିଆଯାଏ, ତାହେଲେ ଏହା କେଉଁ ପ୍ରକାର ଚତୁର୍ଭୁଜରେ ପାଲଟିଯିବ ନା ବର୍ଗଚିତ୍ର ହେବ। ଦେଖ, ଏହି ଆୟତଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟକୁ ମୁଁ ଏଇଭଳି ସମାନ କରିଦେଉଛି। ତ ବର୍ତ୍ତମାନ ବର୍ଗଚିତ୍ର ହେଇଗଲା। କିନ୍ତୁ ଦେଖ, ଏଠାରେ କୋଣରେ କୌଣସି ପରିବର୍ତ୍ତନ ହେଇନାହିଁ ଏବଂ ଚାରିଟି ଯାକ ବାହୁ ସମାନ ହେଇଯାଇଛି। ଆଉ ଯଦି ଏଠାରେ କର୍ଣ୍ଣକୁ ଯଦି ଲକ୍ଷ୍ୟ କରିବା, ତାହେଲେ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ପରସ୍ପର ସମାନ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଏ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଛି, ମାନେ କର୍ଣ୍ଣର ଯେଉଁ ଜାଗାରେ ଛେଦ କରୁଛନ୍ତି ଏଠାରେ ସମକୋଣ ସୃଷ୍ଟି ହେବ। ତାହେଲେ ବର୍ଗଚିତ୍ର କାହାକୁ କହିବା ନା ଆୟତଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଏ ପ୍ରକାର ଚତୁର୍ଭୁଜ ହେଉଛି ବର୍ଗଚିତ୍ର। ବା ଆମେ ଏଭଳି ବି ସଂଜ୍ଞା କହିପାରିବା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସେ ପ୍ରକାର ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଚାଲ ପୁଣି ଆୟତଚିତ୍ରଟିଏ ନେବା ଆଉ ଏ ଆୟତଚିତ୍ରକୁ ଟିକେ ସ୍କୁଇଜ୍ କରିଦେବା ଏଇଭଳି। ବର୍ତ୍ତମାନ ଏବେ ଯେଉଁ ଚତୁର୍ଭୁଜ ତୁମେ ଦେଖୁଛ, ଇଏ ହେଲା ସାମାନ୍ତରିକ ଚିତ୍ର। ଏ ସାମାନ୍ତରିକ ଚିତ୍ରରେ କ'ଣ ନା ବାହୁର ଦୈର୍ଘ୍ୟରେ କୌଣସି ପରିବର୍ତ୍ତନ ହେଇନାହିଁ, କିନ୍ତୁ କୋଣର ପରିବର୍ତ୍ତନ ହେଇଯାଇଛି ଏବଂ ପ୍ରତ୍ୟେକ କୋଣ ଏଠାରେ ସମକୋଣ ହେଇକି ନାହିଁ, ଏଠାରେ ବିପରୀତ କୋଣ ସମାନ। ମାନେ ଏ ଯେଉଁ ଏଙ୍ଗେଲ ବି ଆଉ ଏଙ୍ଗେଲ ଡି ଦେଖୁଛ, ଏଇ କୋଣ ଦ୍ୱୟ ପରସ୍ପର ସମାନ ଏବଂ ଏଙ୍ଗେଲ ଏ ଯେଉଁ ଏଙ୍ଗେଲ ସି ଦେଖୁଛ, ଏଇ କୋଣ ଦ୍ୱୟ ପରସ୍ପର ସମାନ। ଆଉ ବାହୁଦ୍ୱୟ ବିପରୀତ ବାହୁର ଦୈର୍ଘ୍ୟ ତ ସମାନ ଅଛି, ପୂର୍ବରୁ ହିଁ ଆୟତଚିତ୍ରରେ ଥିଲା। ସେଇଭଳି ଆୟତଚିତ୍ରରେ ଯେଭଳି ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ ବାହୁ ଗୁଡ଼ିକ ସମାନ ଅନ୍ତରରେ ଥାଆନ୍ତି, ସାମାନ୍ତରିକ ଚିତ୍ରରେ ମଧ୍ୟ ସେଇଭଳି ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତରରେ ଥାଆନ୍ତି, କିନ୍ତୁ ଏଠାରେ ବିପରୀତ କୋଣ ସମାନ ହେଇଥାଏ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅସମାନ ହେଇଥାଏ। ଗୋଟିଏ କର୍ଣ୍ଣ ଛୋଟ ହେଇଥାଏ ଆଉ ଗୋଟିଏ କର୍ଣ୍ଣ ସାମାନ୍ୟ ବଡ଼ ହେଇଥାଏ, ସାମାନ୍ୟ କ'ଣ ବଡ଼ ହିଁ ହେଇଥାଏ। ଆଉ କୋଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ମନେକର ଯଦି ଏଠି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତାହେଲେ AO is equal to ହେବ CO ଏବଂ BO is equal to ହେବ DO। ଏବଂ ଯଦି ଏହି ସାମାନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ କରିଦିଆଯାଏ, ତାହେଲେ ଇଏ ରମ୍ବସରେ ପରିବର୍ତ୍ତନ ହେଇଯିବ। ଦେଖ, ବର୍ତ୍ତମାନ ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ ଅଛି, କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ହେଇକି ନାହିଁ। ସେ ସାମାନ୍ତରିକ ଚିତ୍ର ଭଳି ବିପରୀତ କୋଣ ଏଠାରେ ସମାନ, କିନ୍ତୁ କ'ଣ ବାହୁର ଦୈର୍ଘ୍ୟ ସବୁ ସମାନ ହେଇଯାଇଛି, କିନ୍ତୁ ବିପରୀତ କୋଣ ଏଠାରେ ସମାନ, ସାମାନ୍ତରିକ ଚିତ୍ର ଭଳି, ଏବଂ ସମାନ ଅନ୍ତରରେ ମଧ୍ୟ ଅଛନ୍ତି ବାହୁ ଗୁଡ଼ିକ। ଆଉ କର୍ଣ୍ଣଦ୍ୱୟକୁ ଯଦି ଆମେ ଏଭଳି ଟାଣିବା, ତାହେଲେ ଦେଖିବାକୁ ପାଇବା ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟି ଅପେକ୍ଷା ଛୋଟ ଅଛି। ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି, ମାନେ ଗୋଟିଏ ସମକୋଣରେ ହିଁ ଛେଦ କରିବେ ଏଠାରେ ରମ୍ବସରେ। ତାହେଲେ ରମ୍ବସର ସଂଜ୍ଞା କ'ଣ ହେବ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ କୋଣ ସମାନ, ସେ ପ୍ରକାର ଚତୁର୍ଭୁଜକୁ ରମ୍ବସ କୁହାଯାଏ। ବା ସାମାନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ଆମେ ରମ୍ବସ କହିବା। ଦେଖ, ଏଠି ଗୋଟେ ବିଶେଷ ଧରଣର ଚତୁର୍ଭୁଜ ଅଛି। ଏ ପ୍ରକାର ଚତୁର୍ଭୁଜକୁ ଆମେ ଟ୍ରାପିଜିୟମ କହୁ ଏବଂ ଟ୍ରାପିଜିୟମ ହେଲା କୌଣସି ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସେ ପ୍ରକାର ଚତୁର୍ଭୁଜକୁ ଆମେ ଟ୍ରାପିଜିୟମ କହୁ। ଦେଖ, ଏଠି ଏ ବି ବାହୁ ଏବଂ ସି ଡି ବାହୁ ପରସ୍ପର ସମାନ୍ତରରେ ନାହାନ୍ତି, ସ୍ପଷ୍ଟ ଦେଖି ହେଉଛି। କିନ୍ତୁ ଏ ଡି ବାହୁ ଏବଂ ବି ସି ବାହୁ ପରସ୍ପର ସମାନ୍ତରରେ ଅଛନ୍ତି। ଏଠାରେ ବାହୁର ଦୈର୍ଘ୍ୟ ସହିତ କୌଣସି ସମ୍ପର୍କ ନାହିଁ କି କୋଣର ପରିମାଣ ସହିତ କୌଣସି ସମ୍ପର୍କ ନାହିଁ। ଏ ପ୍ରକାର ଚତୁର୍ଭୁଜକୁ ଆମେ ଲକ୍ଷ୍ୟ କରିବା କଥା ଯେ ଏଠାରେ ଏକ ଯୋଡ଼ା ଯଦି ବିପରୀତ ବାହୁ ସମାନ ଅନ୍ତରରେ ଥିବେ, ତାହେଲେ ତାକୁ ଆମେ ଟ୍ରାପିଜିୟମ୍ କହିଦେବା। ଚିହ୍ନିବାଟା ବହୁତ ସହଜ। ଗୋଟିଏ ଧଳା କାଗଜରେ ଆୟତଚିତ୍ର, ବର୍ଗଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍ ଓ ଟ୍ରାପିଜିୟମ୍ କରି ନିମ୍ନସ୍ଥ ପ୍ରଶ୍ନଟିର ଉତ୍ତର ଦିଅ। ଆଉ ନିଜେ କଲେ ହିଁ ତୁମକୁ ଆହୁରି କ୍ଲାରିଟି ଆସିବ, ବହୁତ ଭଲରେ ବୁଝା ପଡ଼ିବ। ତ ପରବର୍ତ୍ତୀ କାଳାଂଶରେ ବୃତ୍ତ ସମ୍ବନ୍ଧୀୟ କଥା ଆଲୋଚନା କରିବା। ଧନ୍ୟବାଦ।